ଆସିବା ବିସ୍ତୃତ ଖବରକୁ। ଭୀଷଣ ଅବପାତର ରୂପ ନେଇଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଗତକାଲି ଡିପ୍ରେସନରେ ପରିଣତ ହୋଇଥିବା ବେଳେ ଆଜି ତାହା ଡିପ୍ ଡିପ୍ରେସନ ହୋଇଛି। ଗୋପାଳପୁର ଠାରୁ ଏବେ ତାହା ପାଖାପାଖି 400 କିଲୋମିଟର ଦୂରରେ ଅଛି। ତେବେ ପାଣିପାଗ ବିଭାଗ ପୂର୍ବରୁ ଯାହା ଅନୁମାନ କରିଥିଲା ତାଠାରୁ ଟିକେ କମ୍ ହେବ ବର୍ଷା।
ପାଗ କୋହଲା, ଆରମ୍ଭ ହୋଇଯାଇଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଭୀଷଣ ଅବପାତର ରୂପ ନେଇଛି। ଗୋପାଳପୁରର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ପ୍ରାୟ 400 କିଲୋମିଟର ଦୂରରେ ରହିଛି। ଏବେ ଏହାର ଗତି ଘଣ୍ଟା ପ୍ରତି 23 କିଲୋମିଟର ଥିବାବେଳେ ଆଗାମୀ 12 ଘଣ୍ଟା ପାଇଁ ଏହା ଡିପ୍ ଡିପ୍ରେସନ ହୋଇ ରହିବ, ପରେ ଦୁର୍ବଳ ହୋଇଯିବ। ତେବେ ଏହାର ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ଆରମ୍ଭ ହୋଇଯାଇଛି ବର୍ଷା।
ହେଭି ରେନଫଲ୍ ଏତେ ହେବାର ସମ୍ଭାବନା ନାହିଁ, କିନ୍ତୁ 24 ଆୱାର୍ସ ରେନଫଲ୍ ଯଦି କାଲକୁଲେସନ୍ ନେଉଛନ୍ତି ହେଭି ରେନଫଲ୍ ହେଇପାରେ। ସେଇଥିପାଇଁ ଆଖି ରଖି ଆମେ କେତେଟା ଜିଲ୍ଲା ପାଇଁ ହେଭି ରେନଫଲ୍ର ହେବ ବୋଲି ସୂଚନା ଦେଇଛୁ, ଯେଉଁଟାକି ଆମର କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏପଟେ ହେଇପାରେ। କିନ୍ତୁ ବର୍ଷା 8-9 ରହିବ, ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। କିନ୍ତୁ ଆ ପ୍ରଭାବରେ ୱିଣ୍ଡ ସ୍ପିଡ୍ ବି ବଢ଼ିଲାଣି, ପ୍ରାୟ 45 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହୁଛି।
କାଲି ପାଗ କାଉଁଳିଆ ଥିଲା, ଆଜି କିନ୍ତୁ ଖରାପ ହୋଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଆଦି ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଛି। ଘୂର୍ଣ୍ଣିବଳୟ ଉପକୂଳ ଛୁଇଁବା ବେଳକୁ ଦୁର୍ବଳ ହୋଇ ପୁଣି ଅବପାତରେ ପରିଣତ ହୋଇଯିବାର ଅନୁମାନ କରାଯାଉଛି। ପୂର୍ବ ଆକଳନଠାରୁ କମ୍ ହେଲେ ମଧ୍ୟ ଦକ୍ଷିଣ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଜାରି ରହିବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ। ସମୁଦ୍ର ଅଶାନ୍ତ ହେବ। ମତ୍ସ୍ୟଜୀବୀମାନେ ସମୁଦ୍ର ମଧ୍ୟକୁ ନ ଯିବା ଲାଗି କୁହାଯାଇଛି। ଚାନ୍ଦବାଲି, ଗୋପାଳପୁର, ପାରାଦୀପ, ପୁରୀରେ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି।
ଚାଷୀମାନେ ମଧ୍ୟ ସମସ୍ତେ ଯିଏ ଯେତିକି ପାରିଛନ୍ତି ଧାନ କାଟିକି ଖଳାକୁ ନେବା ପାଇଁ ବ୍ୟବସ୍ଥା କରିଛନ୍ତି, ନିଜ ନିରାପଦ ସ୍ଥାନକୁ ନେବା ପାଇଁ କରିଛନ୍ତି ହେଇଛି। ତେଣୁ କମ୍ ସେ କମ୍ ଧାନ ଫସଲ ବିଶେଷ ଭାବରେ କ୍ଷତିଗ୍ରସ୍ତ ନ ହେବାର ଆମେ ଆଶା କରୁଛୁ।
15 ଦିନ ତଳେ ଏମିତି ଏକ ଲଘୁଚାପ ବର୍ଷା ହୋଇଥିଲା, ଏବେ ପୁଣି ସମାନ ପରିସ୍ଥିତି। ତେବେ ପୂର୍ବଥର ଅପେକ୍ଷା ଏଥର ବର୍ଷା ପରିମାଣ ଟିକେ କମ୍ ହେବ, ଯାହାକି ମନରୁ ଭୟ ଦୂର କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ କିଷାନ ବାରାଇ ଓ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।